ଉପଖଣ୍ଡ ସ୍ତରୀୟ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବୈଠକ। ରାଇରଙ୍ଗପୁର ପିଏମ୍ କଲ୍ୟାଣୀ ମଣ୍ଡପ ପରିସରରେ ବାମନଘାଟି ଉପଖଣ୍ଡ ସ୍ତରୀୟ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ସଂଘର ଜିଲ୍ଲା ସଭାପତି ଅରୁଣ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ୟୁନିୟନ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟର ସଭାପତି ମନୋଜ ଦାସ, ସୌରଭ ପଟ୍ଟନାୟକ, ତୁଷାରକାନ୍ତ ମହାନ୍ତି, ଖୁଦିରାମ ଅନସନ ମହାନ୍ତି, ବିଶ୍ୱରଞ୍ଜନ ପାଲ, ଉପଦେଷ୍ଟା ନିହାର ବେହେରା, ସୁବ୍ରତ ମହାନ୍ତି, ସୁଜିତ ପଟ୍ଟନାୟକ, ଅଶୋକ ରାଉତ, ମିଲନ ବେହେରା ପ୍ରମୁଖ ସାମ୍ବାଦିକମାନଙ୍କ ଦୀର୍ଘ ଦିନର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବା ସହିତ ସଂଗଠନକୁ ସୁଦୃଢ଼ କରିବାକୁ ମତବ୍ୟକ୍ତ କରିଥିଲେ। ଅସୁସ୍ଥ ଥିବା ସାମ୍ବାଦିକ ଅରୁଣ ମହାନ୍ତି ଓ ସତ୍ୟନାରାୟଣ ପାଲଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ସାମ୍ବାଦିକ ପେନ୍ସନ୍ ଯୋଜନା ତୁରନ୍ତ ଆରମ୍ଭ କରିବା ସହ ରାଜ୍ୟରେ କର୍ମଜୀବୀ ସାମ୍ବାଦିକମାନଙ୍କର ଗଣନା, ରାଜ୍ୟରେ ଏକ ସ୍ୱଚ୍ଛ ଉତ୍ତରଦାୟୀ ମିଡ଼ିଆ ପଲିସି ପ୍ରଣୟନ କରିବାକୁ ଦାବି କରିଥିଲେ ସାମ୍ବାଦିକମାନେ। ଶେଷରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ଖୁଦିରାମ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।